ଭାରତ ବିରୋଧୀ ମୁଇଜୁଙ୍କର ବଡ଼ ବିଜୟ। ମାଲଦ୍ୱୀପ ସଂସଦୀୟ ନିର୍ବାଚନରେ ମିଳିଲା ବହୁମତ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମାଲଦ୍ୱୀପ ସଂସଦ ନିର୍ବାଚନରେ ଭାରତ ବିରୋଧୀ ମୁଇଜୁଙ୍କର ବଡ଼ ବିଜୟ। 2/3 ସଂଖ୍ୟା ଗରିଷ୍ଠତା ହାସଲ କରିଛି ମହମ୍ମଦ ମୁଇଜୁଙ୍କ ପିପୁଲ୍ସ ନ୍ୟାସନାଲ କଂଗ୍ରେସ। ମାଲଦ୍ୱୀପର 93 ସଦସ୍ୟ ବିଶିଷ୍ଟ ଗୃହ ପାଇଁ ଅନୁଷ୍ଠିତ ହୋଇଥିଲା ନିର୍ବାଚନ। ଏଥିମଧ୍ୟରୁ 86ଟି ଆସନର ଫଳାଫଳ ହୋଇଛି ଘୋଷଣା। ମୁଇଜୁଙ୍କର ଦଳ 66ଟି ସିଟ୍ରେ ବିଜୟ ହୋଇଥିବା ବେଳେ ଛଅଟି ସିଟ୍ ସ୍ୱାଧୀନତା ପ୍ରାର୍ଥୀଙ୍କ ପାଖକୁ ଯାଇଛି। ଅବଶିଷ୍ଟ ସାତୋଟି ଆସନର ଫଳାଫଳ ଏ ପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ମୁଇଜୁଙ୍କ ପିଏନସି ପାଖରେ ପୂର୍ବରୁ ହିଁ ବହୁମତର 47ଟି ସିଟ୍ରୁ 19ଟି ସିଟ୍ ଅଧିକ ରହିଛି। ସଂସଦରେ ବର୍ତ୍ତମାନ ଯାଏ ସୋଲିହଙ୍କ ବିପକ୍ଷେ ମାଲଦ୍ୱୀପ ଡେମୋକ୍ରାଟିକ୍ ପାର୍ଟି ପାଖରେ 44 ସାଂସଦଙ୍କର ବହୁମତ ଥିଲା। ସଂସଦରେ ସଂଖ୍ୟା ଗରିଷ୍ଠତା ଅଭାବରୁ ମୁଇଜୁ ନୂଆ ଆଇନ ତିଆରି କରିବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏଭଳି ସ୍ଥିତିରେ ତାଙ୍କ ପାଇଁ ଏହି ନିର୍ବାଚନ ଜିତିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଥିଲା। ମୁଇଜୁଙ୍କ ପାର୍ଟିର ବିଜୟ ମଧ୍ୟ ଭାରତ ପାଇଁ ଏକ ବଡ଼ ଝଟକା ଅଟେ। ଅର୍ଥାତ୍ ଲୋକମାନେ ଅନ୍ୟ ଏକ ଆଞ୍ଚଳିକ ଶକ୍ତି ଭାବରେ ଭାରତ ଅପେକ୍ଷା ଚୀନ ପ୍ରତି ରାଷ୍ଟ୍ରପତିଙ୍କର ରାଜନୈତିକ ଆଭିମୁଖ୍ୟକୁ ସମର୍ଥନ କରୁଛନ୍ତି। ଗତ ସେପ୍ଟେମ୍ବରରେ ପୂର୍ବତନ ରାଷ୍ଟ୍ରପତି ଅବଦୁଲ୍ଲା ୟାମିନଙ୍କର ପ୍ରକ୍ସି ଭାବରେ ମୁଇଜୁ ନିର୍ବାଚିତ ହୋଇଥିଲେ। ତାଙ୍କ ନିର୍ବାଚନ ସମୟରେ ସେ ଦେଶର ଇଣ୍ଡିଆ ଫାର୍ଷ୍ଟ ନୀତିକୁ ସମାପ୍ତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଖବର ଅନୁଯାୟୀ, ମାଲଦ୍ୱୀପରେ ରାଷ୍ଟ୍ରପତି ନିର୍ବାଚନ ସିଧାସଳଖ ଜନସାଧାରଣଙ୍କ ଭୋଟ ଦ୍ୱାରା ହିଁ ହୋଇଥାଏ। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 5 ବର୍ଷ ଅଟେ। ଗତବର୍ଷ ରାଷ୍ଟ୍ରପତି ନିର୍ବାଚନରେ ମୁଇଜୁ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ମହମ୍ମଦ ସୋଲିଙ୍କୁ ପରାସ୍ତ କରିଥିଲେ। ରବିବାର ଦିନ ହୋଇଥିବା ଭୋଟ ମଜଲିସ୍ ଅର୍ଥାତ୍ ସଂସଦ ପାଇଁ ହୋଇଥିଲା, ଯାହା ମାଧ୍ୟମରେ ଲୋକମାନେ 5 ବର୍ଷ ପାଇଁ ତାଙ୍କର ସାଂସଦ ଚୟନ କରନ୍ତି। ତେବେ ସଂସଦରେ ସଂଖ୍ୟା ଗରିଷ୍ଠତା ହାସଲ କରିଥିବା ଦଳ ପାଇଁ ନୂଆ ଆଇନ ତିଆରି କରିବା ସହଜ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ମାଲଦ୍ୱୀପରେ ମୁଇଜୁଙ୍କ ଦଳର ବଡ଼ ବିଜୟ, ଭାରତ ଉପରେ କ'ଣ ରହିବ ଏହାର ପ୍ରଭାବ? ମାଲଦ୍ୱୀପର ଜନତାଙ୍କ ମନରେ ଯେ ଭାରତ ବିରୋଧୀ ଚିନ୍ତାଧାରା ରହିଛି, ଏକଥା ମାଲଦ୍ୱୀପ ସଂସଦ ନିର୍ବାଚନରେ ସ୍ପଷ୍ଟ ହୋଇଯାଇଛି। ମାଲଦ୍ୱୀପ ସଂସଦ ନିର୍ବାଚନରେ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ପାର୍ଟି ବିପୁଳ ବିଜୟ ହାସଲ କରିଛି। ମୁଇଜୁ ଭାରତ ବିରୋଧୀ ନାରା ଦେଇ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିଲେ। ଏବେ ତାଙ୍କ ଦଳ ମାଲଦ୍ୱୀପ ଲୋକେ ବିଜୟୀ କରାଇଥାନ୍ତି। ମୁଇଜୁ ରାଷ୍ଟ୍ରପତି ହେବା ପରେ ଚୀନ ସମର୍ଥନରେ ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ନେଇଛନ୍ତି। ତେବେ ଭାରତ ମାଲଦ୍ୱୀପକୁ କେତେ ସହଯୋଗ କରୁଛି, ଏକଥା ଜାଣି ମଧ୍ୟ ମାଲଦ୍ୱୀପ ଜନତା ଭାରତ ବିରୋଧୀ ମୁଇଜୁ ସରକାରଙ୍କୁ ବଡ଼ ବିଜୟ ଦେଇଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଯେ ମାଲଦ୍ୱୀପ ଲୋକମାନଙ୍କ ମନରେ ଭାରତ ବିରୁଦ୍ଧରେ ବିଦ୍ୱେଷ ଭରି ରହିଛି। ମୁଇଜୁଙ୍କ ଦଳ ପିପୁଲ୍ସ ନ୍ୟାସନାଲ କଂଗ୍ରେସ ମୋଟ 93ଟି ସଂସଦ ଆସନ ମଧ୍ୟରୁ 70ଟିରେ ଆସନରେ ବିଜୟୀ ହୋଇଛନ୍ତି। ପିଏନ୍ପି ସହଯୋଗୀ ଦଳ ମାଲଦ୍ୱୀପ ନ୍ୟାସନାଲ ପାର୍ଟି ଏବଂ ମାଲଦ୍ୱୀପ ଡେଭଲପମେଣ୍ଟ ଆଲିଆନ୍ସ ଯଥାକ୍ରମେ ଗୋଟିଏ ଏବଂ ଦୁଇଟି ଆସନ ହାତେଇଛନ୍ତି। ଅନ୍ୟପଟେ ଭାରତ ସମର୍ଥିତ ଦଳ ମାଲଦ୍ୱୀପ ଡେମୋକ୍ରାଟିକ୍ ପାର୍ଟି ମାତ୍ର 15ଟି ଆସନରେ ବିଜୟ ହୋଇଛି। ମାଲଦ୍ୱୀପ ସଂସଦ ପିପୁଲ ମଜଲିସର ଏହା 20ତମ ନିର୍ବାଚନ ଥିଲା, ଯେଉଁଥିରେ ମୁଇଜୁ ଜନତାଙ୍କ ବିରୁଦ୍ଧରେ ଭାରତ ବିରୋଧୀ ମନୋଭାବ ପୂରାଇ ନିର୍ବାଚନରେ ବିଜୟୀ ହୋଇଛନ୍ତି। ଉଭୟ ଭାରତ ଏବଂ ଚୀନ ଏହି ନିର୍ବାଚନ ଉପରେ ନଜର ରଖିଥିଲେ। ଭାରତ ମହାସାଗର ଉପରେ ନିଜର ପତିଆରା ବଜାୟ ରଖିବା ପାଇଁ ମାଲଦ୍ୱୀପ ଉପରେ ପ୍ରଭାବ ବିସ୍ତାର କରିବା ଅତ୍ୟନ୍ତ ଜରୁରୀ ଅଟେ। ହେଲେ ମୁଇଜୁ ଦ୍ୱୀପ ଦେଶର ଶାସନଭାର ସମ୍ଭାଳିବା ପରଠାରୁ ଚୀନ ସେଠାରେ ନିଜର ପ୍ରଭାବକୁ ବିସ୍ତାର କରୁଛି। ଚୀନ ମାଲଦ୍ୱୀପ ଉପକୂଳରେ ନିଜର ଜାହାଜ ମୁତୟନ କରି ଭାରତ ମହାସାଗର ଉପରେ ନଜର ରଖିଛି। ଚୀନର ନଜର ଭାରତ ପାଇଁ ବିପଦ ସୃଷ୍ଟି କରିପାରେ। ଚୀନ ଭାରତ ପ୍ରତିରକ୍ଷା କ୍ଷେତ୍ରର ଜାସୁସି ବି କରିପାରେ। ସଂସଦ ନିର୍ବାଚନରେ ମୁଇଜୁଙ୍କ ଦଳ ଜିତିବା ଭାରତ ପାଇଁ ଏକ ଝଟକା କହିଲେ ଭୁଲ ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ମାଲଦ୍ୱୀପରେ ମୁଇଜୁଙ୍କର ପ୍ରଚଣ୍ଡ ବିଜୟ, ଭାରତ ଓ ମାଲଦ୍ୱୀପ ମଧ୍ୟରେ ସମ୍ପର୍କକୁ ନେଇ ବଢ଼ିଲା ଚିନ୍ତା। ମାଲଦ୍ୱୀପ ରାଷ୍ଟ୍ରପତି ନିର୍ବାଚନର ଫଳାଫଳ ଏହାରି ଭିତରେ ପ୍ରକାଶ ପାଇଛି। ପୁଣି ଥରେ ମାଲଦ୍ୱୀପ ଭୋଟର କ୍ଷମତାସୀନ ପିପଲ୍ସ ନ୍ୟାସନାଲ କଂଗ୍ରେସ ଉପରେ ଭରସା କରିଛନ୍ତି।
ପାର୍ଟି ସଂସଦରେ ଏକାକୀ ବହୁମତ ହାସଲ କରିଛି। 93 ସଦସ୍ୟ ବିଶିଷ୍ଟ ମାଲଦ୍ୱୀପ ସଂସଦରେ ପିପଲ୍ସ ନ୍ୟାସନାଲ ପାର୍ଟିର 66 ଜଣ ସଦସ୍ୟ ନିର୍ବାଚିତ ହୋଇଛନ୍ତି। ଚୀନ ସହିତ ଆର୍ଥିକ ସମ୍ପର୍କ ମଜବୁତ କରିବା ଉଦ୍ଦେଶ୍ୟରେ ଏହି ନିର୍ବାଚନ ବେଶ ଗୁରୁତ୍ୱ ବହନ କରୁଥିଲା। ପିପଲ ନ୍ୟାସନାଲ କଂଗ୍ରେସ ଏବଂ ତାର ସହଯୋଗୀ ଦଳମାନଙ୍କ ପାଖରେ ଗତ ସଂସଦରେ ମାତ୍ର 8 ଜଣ ସଦସ୍ୟ ଥିଲେ। ହେଲେ ବହୁମତ ନଥିବା କାରଣରୁ ଗତ ରାଷ୍ଟ୍ରପତି ନିର୍ବାଚନରେ ମୁଇଜୁ ଜିତିଥିଲେ ବି ସଂସଦରେ ବିଲ୍ ପାରିତ କରିବା ସହଜ ହେଉନଥିଲା। ସେପଟେ ଯଦି ମୁଇଜୁଙ୍କ କଥା ଦେଖିବା, ମୁଇଜୁ ହେଉଛନ୍ତି ଚୀନର ସାଥୀ ଆଉ ଭାରତର ଘୋର ବିରୋଧୀ। ସେ ତାଙ୍କ ନିର୍ବାଚନ କ୍ୟାମ୍ପେନ୍ରେ ଇଣ୍ଡିଆ ଆଉଟ୍ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଉଥିଲେ। ଏଥିରେ ସେ ଅଭିଯୋଗ କରିଥିଲେ କି ଭାରତ ମାଲଦ୍ୱୀପର ପୂର୍ବାଞ୍ଚଳରେ ଦେଶରେ ରାଷ୍ଟ୍ରୀୟ ସମ୍ପ୍ରଭୁତା ଉପରେ ଦଖଲ କରିବାକୁ ଚେଷ୍ଟା କରୁଛି। ସେପଟେ ଲାକ୍ଷାଦ୍ୱୀପକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଆଭିମୁଖ୍ୟ ପରେ ଭାରତ ଓ ମାଲଦ୍ୱୀପ ମଧ୍ୟରେ ସମ୍ପର୍କର ତିକ୍ତତା ଦେଖିବାକୁ ମିଳିଥିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।